ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ପାପଡ଼ାହାଣ୍ଡି ଶହୀଦ ମିନାର ଠାରେ ଶହୀଦ ଦିବସ ପାଳିତ ହୋଇଯାଇଛି।
ଟଙ୍କ ଗୌଡ଼, ଶହୀଦ ଆନନ୍ଦ ଗୌଡ଼ଙ୍କର ନାତି।
ଏହି ଅବସରରେ ନବରଙ୍ଗପୁର ଶାସ୍ତ୍ରୀ ଭବନରୁ ଶହୀଦ ମଶାଲ ଆସି ଟୁରି ନଦୀ ନିକଟରେ ପହଞ୍ଚିଥିଲା। ପରେ ଆୟୋଜିତ ଶହୀଦ ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ନବରଙ୍ଗପୁର ଜିଲ୍ଲାପାଳ କମଳ ଲୋଚନ ମିଶ୍ର, ଏସ୍ପି ଏସ୍ ସୁଶ୍ରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ଶହୀଦ ସଂଘ ସଭାପତି ମୁନା ତ୍ରିପାଠୀ ଓ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଲିପିକା ବାରୋଇ ପ୍ରମୁଖ ଉପସ୍ଥିତ ରହି ଶହୀଦମାନଙ୍କୁ ସମ୍ମାନ ଜଣାଇବା ସହିତ ତାଙ୍କର ଜୀବନୀ ଏବଂ ଦେଶ ପାଇଁ ବଳିଦାନ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ପରେ ଶହୀଦ ପରିବାରର 29 ଜଣ ଦାୟାଦମାନଙ୍କୁ ଔପଢୌକ୍ୟନ ଦେଇ ସମ୍ମାନିତ କରାଯାଇଥିଲା।
ଆଜି ସେହି ରକ୍ତର ପ୍ରତିଦାନରେ ଆମକୁ ସେମାନେ ସ୍ୱାଧୀନତା ଦେଇ ଯାଇଛନ୍ତି ଏବଂ ସ୍ୱାଧୀନତାର ସ୍ୱାଦ ଆମେ 75 ବର୍ଷ ହେଲା ଚାଖି ଚାଲିଛେ ଏବଂ ଆଜିର ସମୟ ଆସିଛି ସେ ଶହୀଦମାନଙ୍କର ବିରାଟ ତ୍ୟାଗ, ପରମ ଏବଂ ଚରମ ତ୍ୟାଗ ବିଷୟରେ ଆମର ମଥା ନତ କରିବାର, ସେମାନଙ୍କର ସ୍ମୃତିଚାରଣ କରିବାର ଏବଂ ସେମାନଙ୍କୁ ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା। ମୁଁ ଜିଲ୍ଲା ପ୍ରଶାସନ ଏବଂ ନବରଙ୍ଗପୁରର ବୀର ରକ୍ତ ମାଟିର ସନ୍ତାନମାନଙ୍କ ତରଫରୁ ସେଇ ଯୋଉ 19 ଜଣ ଶହୀଦ 1942 ମସିହା ଅଗଷ୍ଟ ମାସ 24 ତାରିଖରେ ଏଠାରେ ତାଙ୍କର ଇଂରେଜ ଗୁଳିରେ ଶହୀଦ ହେଇଥିଲେ, ସେଇମାନଙ୍କର ଏଇ ରକ୍ତପିଣ୍ଡ ଏଇ ମାଟିରେ ମୁଁ ସେମାନଙ୍କୁ ମୋର ହୃଦୟର ସମସ୍ତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ସଂଗ୍ରାମୀ ନୀଳାମ୍ବର ମାଝୀଙ୍କ ପୁଅ ଶ୍ରୀ ଭଗବାନ ମାଝୀ, ସଂଗ୍ରାମୀ ଚୈତନ୍ୟ ସେଠିଆଙ୍କର ପୁଅ ଦିବାକର ସେଠିଆ, ସଂଗ୍ରାମୀ ମହମ୍ମଦ
ସମସ୍ତ ଚେୟାରମ୍ୟାନ ମହୋଦୟ।
ଗୌଡ଼ଙ୍କର ନାତି, ଦୁଃଖଗୁଡ଼ା, ତେନ୍ତୁଳିଖୁଣ୍ଟି ବ୍ଲକ, ସୁନ୍ଦର ସିଂ। ବର୍ତ୍ତମାନ ଆମେ ସଂଗ୍ରାମୀ ପରିବାରଙ୍କର ଦାୟାଦମାନଙ୍କୁ ଡାକୁଛୁ, ଦୟାକରି ସେମାନେ ସାମ୍ନାକୁ ଆସିବେ।
ବିକାଶ କଥା କହିଥିବାରୁ ଆପଣଙ୍କ ପ୍ରଶାସନ ତରଫରୁ ଅନେକ ଅନେକ ଧନ୍ୟବାଦ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ଲାଇଭ୍, କୋଣାର୍କ।